ଏ ଭଣ୍ଡାଟା ଚୁଚି ଦେଲା ରେ ମାଗିଆଟା।
ଅହଲ୍ୟାକୁ ତେଜି ଆଶ୍ରମେ ତପ କରିବାକୁ ଗଲେ ହିମାଳୟେ।
ହଁ, ରେକର୍ଡିଂ ଥିଲା ବିଆର ମାଇ ରବେ ହଉଛି ବିଆର ମାଇ।
କି ହେତୁ ଅହଲ୍ୟା ତ ତେଜିଗଲେ ହିମାଳୟ?
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପମୁଗ୍ଧ।
ଏଇଟା ଭାଇ ଦବେ ଦେଲା ବିଆର ମାଇ ବାବା।
ଦିନେ ଋଷି ଆଶ୍ରମରେ ନଚିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନକରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଫେରି ଆସିଲେ ଋଷି। ସୁନ୍ଦର ଲକ୍ଷଣ ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିଲେ ସମସ୍ତ।
କିର
ପୁରନ୍ଦର ଦେଲେ ଅଭିଶାପ, ହୋଇଣ ମହାକ୍ରୋଧ, ସହସ୍ର ଯୋନି ଧାରଣ କରିବେ ପାଶବ।
ମାଗିଆ।
ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ଶରୀର ତା ପାଲଟି ଯାଉ ନିର୍ଜୀବ ପାଷାଣ ହୋଇ।
ହରର କରୁ ଆଇଲେ।
ତାପରେ କଣ ହେଲା ଗୁରୁଦେବ?
ମୁଁ ଏକ
ଋଷି ଚରଣ ଧରି କେତେ ଯେ ଅନନ୍ୟ ହୋଇଲା ତପସ୍ୟା, କିନ୍ତୁ ଋଷି ଅଭିଶାପ ନହେଲା ଖଣ୍ଡନ।
ର ମିଶି ଯିଆର, ମିଶି ଯିଆର, ମିଶି ଯିଆର ରେ ରେ ଛଡି ଦେଖାଉଥିଲୁ କେତେ ହେଲେ।
ସେଦିନ କହିଥିଲେ ମାତ୍ର ଏତିକି, ଜନମିବେ ଶ୍ରୀରାମଚନ୍ଦ୍ର
ମାଗିଆ ମୋ ହାତ ନଉନୁ ହେଲା। ମଜା ମାଗିଆ ମାରି।
ଦଶରଥଙ୍କ କୋଳେ, ତାଙ୍କ ପାଦ ସ୍ପର୍ଶେ ଲାଭିବ ଜୀବନ।
ମାରିବି।
ସେଦିନ ସହସ୍ର ଯୋନି ଧାରଣ କହିଲେ ବାସୁବ, ଆଉ ଅହଲ୍ୟା ପାଷାଣ ହୋଇ ପଡ଼ିଛି ଆଶ୍ରମେ।
ଗଲୁଣି ଅନ୍ଧୁଣି ହେଇଛୁ କହି ମୋ ପୁଅକୁ ମାରୁଛୁ ବଡ ବିଆ ତତେ ଆଜି ମାରି ଦେଇ ରେ।
ଗୁରୁଦେବ, ଶୁଣି ଏଇ କାହାଣୀ କାନ୍ଦି ଉଠୁଛି ପ୍ରାଣ ମୋର।
ବିଆର ମାଇ ଧରେ ତୁ। ହେଲେ ଏଇଟା କଣ ନେବେ?
ଏଇ ସେଇ ଅହଲ୍ୟା।
ଏଇଟା ରଖିଦେ ଦେଖେ କିଲୋ ଟେକି ରଖିଦେ ଭଲ ହବ। ଜାଣିଛି ଆର କ୍ୟାମେରା ନେଲେ ରୋଟଲେ କଲେ ଭଲ ହବ। କାର ଏଇଟା? ଉଠା ଉଠି ନେବେ।
ହେ
କି ମୋବାଇଲ I? Vivo. ମା ବିଆ ସେଇଟା ରେ।
ପରମ ବ୍ରହ୍ମ
ଆଉ ଫୁଲ ସ୍କ୍ରିନ୍ କରୁନୁ। ମିଶ୍ର ରେ।
ରଘୁକୁଳ ତିଳକ
ର ବିଆର ମାଇ କମା ଦେନା।
ହେ ଯୋଗାଧି ରାମ।
ଆଉ ତୋର ରଖୁନି। ମାଗିଆ ରେ ସେ ପଳେଇଲା ରେ।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧିରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧିରାମ। ମାନବ ରୂପେ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପେ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଚାପେ ଅହଲ୍ୟା, ଋଷି ଚାପେ ଅହଲ୍ୟା ହୋଇଛି ପାଷାଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧିରାମ। ରଘୁକୁଳ ତିଳକ ହେ ଯୋଗାଧିରାମ।
ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାଳ ଶଙ୍ଖ ସଦା। ହେ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାଳ ଶଙ୍ଖ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତମ ଶ୍ରୀଚରଣ। ହେ ଯୁଗାଧିରାମ।
ଓ ନାନୀ କେଣ ହାଟକୁ
ପ୍ରଣାମ ପ୍ରଭୁ। ଅନେକ ଦିନରୁ ଆଜି ପାପ ଦେହ ଜନ୍ମ ହେଲା ମୋର, ଲଭିଲି ପୂର୍ବରୂପ କାନ୍ତି।
ରହୁନି ରେ ରାବ।
ଏଇ ଯେ ଗୌତମଙ୍କ ପତ୍ନୀ ଅହଲ୍ୟା।
ପାପ ଭାର ଅନେକ କାଳରୁ ପଡ଼ିବାକୁ ପ୍ରାର୍ଥନା କରିଲେ, ଆଜି ତମ ପାଦ ସ୍ପର୍ଶ ପାପ ଜନ୍ମ ଉଦ୍ଧାରିଲା ମତେ।
ସବୁ ଗୋଟେ ଗୋଟେ କରି
ଯା ଅହଲ୍ୟା, ହେଲା ତୁମର ପାପ ବିମୋଚନ। ଏବେ ହୁଅ ଆୟୁଷ୍ମତୀ। ଅହଲ୍ୟା।
ଅହଲ୍ୟା, ତୁମର ବିରହ କାତର ଗୌତମଙ୍କ ପାଶେ ଯାଅ, ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ ପ୍ରାଣ। ତୁମ ଗୌତମଙ୍କୁ ଜଣାଇଦବ ଆମର ପ୍ରଣାମ।
ଗାଣ୍ଟା ମରା। ଆଜ୍ଞା, ଚକୋଲେଟ ପୁଡ଼ା ପୁଡ଼ା କିଣିଛି, ସମସ୍ତେ ଜରି ଖୋଲୁଛି ବାଟ।
ଆସ ଶ୍ରୀରାମ ଲକ୍ଷ୍ମଣ, ଅତିକ୍ରମ କରି ଏହି ଗଙ୍ଗା ନଦୀ ପହଞ୍ଚିବା ଆମେ ମିଥିଳା ଦେଶର ଜନକ ରାଜାଙ୍କ ଦରବାରେ। ଆଉ ସେଠି ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ଆସ ରାମ, ଆସ ଲକ୍ଷ୍ମଣ।
ରଖିଥିଲା।